ଲୋକ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବା ପରେ କିଛି ମିଠା ଖାଇବାକୁ ଇଚ୍ଛା କରନ୍ତି। ଏପରି ପରିସ୍ଥିତିରେ ମିଠା ଖାଇବାକୁ ଇଚ୍ଛା ହେତୁ ଲୋକମାନେ ସୁସ୍ଥ କିମ୍ବା ଅସ୍ୱାସ୍ଥ୍ୟକର କିଛି ଖାଇବାକୁ ପସନ୍ଦ କରନ୍ତି। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରେ ଅଛନ୍ତି ଯେଉଁମାନେ ଖାଦ୍ୟ ଖାଇବା ପରେ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆପଣ ଖଜୁରୀ ଖାଇପାରିବେ, ଯାହା କେବଳ ଆପଣଙ୍କର ଲୋଭକୁ କମ୍ କରିବ ନାହିଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯେ ଖଜୁରୀ ଖାଇବାର ଉପକାରିତା କ'ଣ। ଖଜୁରୀ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଏହା ଫଳରୁ ମିଳୁଥିବା ପ୍ରାକୃତିକ ପ୍ରକାରର ଚିନି। ଏହି କାରଣରୁ ଖଜୁରୀ ଗୁଡ଼ିକ ବହୁତ ମିଠା ହୋଇଥାଏ, ଯେଉଁ କାରଣରୁ ଧଳା ଚିନି ପାଇଁ ବିକଳ୍ପ ଭାବରେ ବ୍ୟବହାର କରାଯାଇପାରିବ ଏବଂ ସମସ୍ତ ପ୍ରକାରର ମିଠାରେ ବ୍ୟବହାର କରାଯାଇପାରିବ। ଖଜୁରୀ ଅନେକ ପୋଷକ ତତ୍ତ୍ୱରେ ଭରପୁର ରହିଥାଏ। ଏଥିରେ ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ବ୍ୟତୀତ ଅନେକ ଭିଟାମିନ୍ ଏବଂ ମିନେରାଲ୍ସ ମଧ୍ୟ ମିଳିଥାଏ। ପ୍ରାୟ 100 ଗ୍ରାମ ଖଜୁରୀରେ 75 ଗ୍ରାମ କାର୍ବସ୍, 7 ଗ୍ରାମ ଫାଇବର, 2 ଗ୍ରାମ ପ୍ରୋଟିନ୍, 15% ପୋଟାସିୟମ୍, 13% ମ୍ୟାଗ୍ନେସିୟମ୍, 13% ମାଙ୍ଗାନିଜ୍, 5% ଆଇରନ୍ ଏବଂ 15% ଭିଟାମିନ୍ ବି6 ମିଳିଥାଏ। ଖଜୁରୀ ଗୁଡ଼ିକରେ ଅନେକ ଫାଇବର ଥାଏ, ଯେଉଁ କାରଣରୁ ହଜମ ପ୍ରକ୍ରିୟା ଭଲ ରହିଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଯାଏ, ଯେଉଁଥିପାଇଁ ଆପଣଙ୍କ ପେଟ ସଫା ରହିଥାଏ ଏବଂ ଅନେକ ରୋଗର ଆଶଙ୍କା ମଧ୍ୟ କମିଯାଏ। ଖଜୁରୀରେ ସବୁ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ହୋଇଥାଏ, ଯାହା ହାର୍ଟ ସମସ୍ୟା, କ୍ୟାନ୍ସର, ଆଲଜାଇମର ଏବଂ ଡାଇବେଟିସ୍ ପରି ଅନେକ ରୋଗକୁ ରୋକିବାରେ ସାହାଯ୍ୟ କରିଥାଏ। ଖଜୁରୀ ଏନର୍ଜି ଲେଭଲ ବୁଷ୍ଟ କରିବାରେ ସହାୟକ ହୋଇଥାଏ। ଖଜୁରୀ ଗୁଡ଼ିକରେ ଫସ୍ଫରସ୍, କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ ସହିତ ଅନେକ ଖଣିଜ ପଦାର୍ଥ ମଧ୍ୟ ରହିଥାଏ, ଯେଉଁ କାରଣରୁ ଖଜୁରୀ ଖାଇବା ଦ୍ୱାରା ହାଡ଼ ସମ୍ବନ୍ଧୀୟ ସମସ୍ୟା କମ୍ ହୋଇପାରେ। ଖଜୁରୀ ବ୍ଲଡ଼ ସୁଗାର ଲେଭଲ କମ୍ କରିବାରେ ମଧ୍ୟ ବହୁତ ଲାଭଦାୟକ ହୋଇପାରେ। ପ୍ରକୃତରେ କମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ହେତୁ ବ୍ଲଡ଼ ସୁଗାର ଲେଭଲ ନିୟନ୍ତ୍ରଣ କରିବାରେ ଖଜୁରୀ ବହୁତ ଭଲ ହୋଇଥାଏ, ଯେଉଁ କାରଣରୁ ଖଜୁରୀ ଖାଇବା ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ସେଥିପାଇଁ ଯଦି ଆପଣ ଖାଇବା ପରେ ମିଠା ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ଖାଇବା ପରେ ମିଠା ବଦଳରେ ଖଜୁରୀ ଖାଇପାରିବେ। Bureau report, K news Odisha.